ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ। ରାମ ନାମ ସତ୍ୟ, ହରି ନାମ ସତ୍ୟ, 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 ରାମ ନାମ ସତ୍ୟ, ହରି ନାମ ସତ୍ୟ।
ମଣିଷ ଜୀବନ ଏଠି ବାହୁନି କାନ୍ଦୁଛି ବସି, ମିଛାଇ ସମ୍ପର୍କ ଆଜି ବିଶ୍ୱାସ ପାଉନି କିଛି। ମଣିଷ ଜୀବନ ଏଠି ବାହୁନି କାନ୍ଦୁଛି ବସି, ମିଛାଇ ସମ୍ପର୍କ ଆଜି ବିଶ୍ୱାସ ପାଉନି କିଛି। ରକ୍ତ କାନ୍ଦୁଛି ବାହୁନି ବାହୁନି, ନିଜର ଲୋକକୁ ବିଶ୍ୱାସ ନାହିଁ। ରକ୍ତ କାନ୍ଦୁଛି ବାହୁନି ବାହୁନି, ନିଜର ଲୋକକୁ ବିଶ୍ୱାସ ନାହିଁ। ଜୀବନଟା ଏମିତି କାହିଁ?
ଆଖିର
ହାୟରେ ଦୁଃଖୀ ମଣିଷ, ଦୁଃଖ ତୁ ପାଉଛୁ ବେଶୀ, ଭାଗ୍ୟ ତ ଭସେଇ ଦେଲା ଲୁହର ଦରିଆ ଦେଖି। ଓ ହାୟରେ ଦୁଃଖୀ ମଣିଷ, ଦୁଃଖ ତୁ ପାଉଛୁ ବେଶୀ, ଭାଗ୍ୟ ତ ଭସେଇ ଦେଲା ଲୁହର ଦରିଆ ଦେଖି। ସପନ ସରିନି ପାହିଗଲା ରାତି, ଶିଉଳି ତୁଠରେ ପାଦ ଖସୁଛି। ସପନ ସରିନି ପାହିଗଲା ରାତି, ଶିଉଳି ତୁଠରେ ପାଦ ଖସୁଛି। ଜୀବନଟା ଏମିତି କାହିଁ? ଓ।
ତତେ କେତେ ଥର କହିଛି, ମୁଁ ଘରୁ ବାହାରିବା ପୂର୍ବରୁ ମୋ ବୁଟଟା ପଲିସ କରି ଚକାଚକ କରିଦେଇଥିବି। ଆରାମଜାଦା, ସକାଳୁ ବୁଟ ପଲିସ ନ କରି କୋଉଠି ମରୁଥିଲୁ ବେ?
ଆରେ, ବାପାଙ୍କର ଦେହ ଖରାପ, ବାପାଙ୍କୁ ଜଳିଖିଆ ଦେଇ ମେଡିସିନ ଖୁଆଇ ଦଉଥିଲି, ସେଥିପାଇଁ ଟିକେ ଡେରି ହେଇଗଲା। ମୁଁ ଏବେ ସାଙ୍ଗେ ସାଙ୍ଗେ ତ ବୁଟ ପଲିସି କରିଦଉଛି।
ତୁ ହଉଛୁ ଗୋଟେ ସୁପର ମାଡୁଆ। ମାଡ ଦିଟା ନ ଖାଇଲେ ବାଟକୁ ଆସିବୁନି।
ନାଇଁ ରେ ସୁମନ, ଯଦି ମୋର କିଛି ଭୁଲ ଦେଖୁଛୁ, ତୋ ମନକୁ ଯାହା ଆସୁଛି କହ, ହେଲେ ମତେ ହାତ ଉଠାନା ରେ। ଏମିତି କଲେ ତୋର ପାପ ହବ। ମୁଁ ପରା ତୋର ବଡ ଭାଇ।
ବଡ ଭାଇ ନା ଆଉ କିଛି, ଯେମିତି ମୋ ମା ପେଟର ଭାଇ। ଆବେ, ତତେ ଆମ ବୁଢା ଦୟା ଦେଖେଇ ଏ ଘରେ ରଖିଛି। ତୁ ମୋ ବଡ ଭାଇ ନୁହଁ, ତୁ ହଉଛୁ ଗୋଟେ ଜାରଜ।
କଣ କହିଲୁ ମୋ ସପନକୁ?
ଏଇଟା ଗୋଟେ ଜାରଜ, ଜାରଜ, ଜାରଜ। ଶଳା ବୁଢା, ତୁ ମତେ ହାତ ଉଠେଇଦେଲୁ? ରହିନା, ଦଉଛି ତତେ ରେ।
ନାଇଁ ରେ ସୁମନ, ମୁଁ ତତେ ହାତ ଯୋଡୁଛି ରେ ସୁମନ, ତୁ ବାପାଙ୍କ ଉପରକୁ ହାତ ଉଠାନା। ପାପ ହବ ରେ ସୁମନ, ପାପ ହବ।
ହେଁ? ଏ ବୁଢା, ଆବେ ହାତ କାହିଁକି ଉଠେଇଲୁ ବେ? ମୁଁ ପଚାରୁଛି ପରା, ମୋ ଉପରକୁ ହାତ କାହିଁକି ଉଠେଇଲୁ? ଆବେ ହାତ କାହିଁକି?
ଆରେ ସୁମନ, ଆରେ ତୁ ଗୋଟେ ମଣିଷ ନା ପଶୁ? ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ କେମିତି?
ଆରେ, ଅଟକି ଗଲୁ କାହିଁକି? ମାରୁନୁ, ମାର। ଆରେ, ତୋ ମନ ଖୁସି ହେଲା ଯାଏ ମାର। ଆରେ ସୁମନ, ତୋ ମା ମରିଗଲା ପରେ ତତେ ଏଇ ହାତରେ ମଣିଷ କରିଥିଲି। ତତେ ଜର ହଉଥିଲା, ଜରରେ ବାଉଳୁଥିଲି ବୋଲି ରାତି ରାତି ଅନିଦ୍ରା ହୋଇ ତୋ ପାଖରେ ଜଗି ବସିଥିଲି। ସେଇ ବାପର ଦାନର ପ୍ରତିଦାନ ଦେବାକୁ ଯାଇ ତୁ ମତେ ମାରିବୁନୁ ତ ଆଉ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ବାପା, ତମେ କାନ୍ଦୁଛ ବାପା, କାନ୍ଦନି, ତାକୁ ମଧ୍ୟ ଅଭିଶାପ ଦିଅନି। ଭାବିନିଅ ପିଲାଳିଆମିରେ କଣ ଗୋଟେ ଭୁଲ କରିଦେଇଛି। ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଏ ଥାଉ ଥାଉ, ମତେ କ୍ଷମା କରିବା ଦରକାର। ମୋର ଆଜିର ଖର୍ଚ୍ଚଟା ମତେ ଦେଇଦିଅ, ମୁଁ ମୋ ବାଟରେ ଚୁପଚାପ ଚାଲିଯିବି।
ନା, ମୁଁ ତତେ ଆଜିଠାରୁ ଗୋଟାଏ ଟଙ୍କା ଦେବିନି। ଆରେ, ଯଦି ଖର୍ଚ୍ଚ କରିବାର ଅଛି, ନିଜେ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ କଣ ଟଙ୍କା ଗୁଡା ମଲା ବେଳେ ମଶାଣିକି ସାଥିରେ ନେଇକି ଯିବ?
ସବୁ ମୋ ସପନକୁ ଦେବି।
ମାରିଦେବି, ମାରିଦେବି ତାକୁ। ମୋ ମୁଣ୍ଡକୁ କୋଉଦିନ ପୋକ ଚଢିବ, ଭାତରେ ଦାନାଦାର ମିଶାଇ ଦେବି, ଏ ସପନଟା ପୁରା ଢୋ ହେଇଯିବ।
ମାରିଦେ, ମାରିଦେ ରେ। ଯଦି ମୁଁ ମରିଗଲେ ତୋ ମନକୁ ଶାନ୍ତି ମିଳିଯିବ। କୋଉଦିନ କାହିଁକି, ଆଜି ମତେ ମାରିଦେ।
ଏ ସପନ, ଆରେ ତୁ ପରା ମୋ ବୃଦ୍ଧାବସ୍ଥାର ଆଶା ବାଡି। ତୋର ଯଦି କିଛି ହେଇଯିବ ମୁଁ ବଞ୍ଚିବି କେମିତି?
ବାପା, ମୁଁ ସିନା ଏ ଘରେ ଅଛି ବୋଲି ସୁମନଟା ତମ ଉପରେ ରାଗୁଛି। ମୁଁ ମରିଗଲେ ସେ ଜମା ରାଗିବନି। ଏ ଘରର ପରିସ୍ଥିତି ଶାନ୍ତ ହେଇଯିବ।
ଶାସ୍ତ୍ର କହେ, ଅଙ୍ଗାର ସତ୍ୟ ଦୋତନಂ ମଳିନମ ଚ ନାୟତେ। ଆରେ ଏ ସପନ, ଏ ଅଙ୍ଗାରଟା ଯେତେ କ୍ଷୀର ସାକରରେ ଧୋଇଲ ବି ଏ ଅଙ୍ଗାର କେବେ ଚକଚକ ମାରିବନି ରେ ସପନ। ଏ ଅଙ୍ଗାର କେବେ ଚକଚକ ମାରିବନି।
ହଁ, ମୁଁ ଅଙ୍ଗାର। ମତେ କ୍ଷୀର ସାଗରେ ଧୋଇ ଚକଚକ କରିବା ଦରକାର। ଏ ବୁଢା, ମାଲ ଛାଡ ମାଲ।
ନା, ମୁଁ ତତେ ଗୋଟାଏ ଟଙ୍କା ବି ଦେବିନି।
ମୁଣ୍ଡ ଗରମ କରନି କହିଦଉଛି। ସକାଳୁ ଏପର୍ଯ୍ୟନ୍ତ ପେଟରୁ ଟୋପେ ମଦ ପଡିନି। ମଦ ନ ପିଇଲେ ମୁଁ ଏ ଘରେ ପ୍ରଳୟ କରିବି, ପ୍ରଳୟ।
ଏ ସୁମନ, ଆରେ କାହିଁକି ଦିନ ରାତି ସେ ମଦ ଗୁଡାକ ପିଉଛୁ? ଦେହ ଖରାପ ହବରେ, ସେ ଜହର ଗୁଡାକ ପିଇନି।
ଆବେ, କେବେ ମଦ ପିଇଛୁ? ହଁ, ପିଇନୁ ତ ମଜା ଜାଣିନୁ। ଆବେ, ଥରେ ପିଇ, ଲାଇଫଟା ପୁରା ଝାକାସ ହେଇଯିବ।
ଆରେ ତୁ ପିଉଥା, ତୋ ଲାଇଫ ତୁ ଝାକାସ କର।
ମାଲଟା ଦେଲେ ସିନା ପିଇବି। ବାପା, ଡାଡି, ମାଇ ଡିଅର ଫାଦର, କାଇଁ ଏମିତି ମାଡୁଆ ପରି ହଉଛ କହିଲ? ଟଙ୍କା ନ ଦବ ତ ପୁଣି ଖୋବିବି। ବୁଢା ବୟସରେ ତମକୁ ମାଡ଼ ଖାଇବାକୁ ଭଲ ଲାଗୁଛି ଯେ?
ବାପା, ତାକୁ ଦେଇଦିଅ ବାପା, ସେଠୁ ଯାଉ। ଏଠାରେ ବିଶୃଙ୍ଖଳା କଣ ତମକୁ ଭଲ ଲାଗୁଛି?
କି ବୁଦ୍ଧି ବେ ତୋର! କହ କହ କହ, ବୁଢାକୁ କହ ମାଲଟା ଦଉ, ମୁଁ ଯାଏ ଏଠୁ।
ନା, ମୁଁ ତତେ ଆଜିଠାରୁ ଗୋଟାଏ ଟଙ୍କା ମଦ ପିଇବା ପାଇଁ ଦେବିନି। ଆରେ ତୁ ମାରୁ ମାରୁ ମାରିଦେଲେ ବି ନୁହଁ।
ଏ ବୁଢା ସତରେ ପରମ ଗାଲୁଆ। ମରିବ ଏଇଟା ମୋ ହାତରେ ଆଜି ମାଡ଼ ଖାଇ ଖାଇ ମରିବ। ଏ ବୁଢା, ମାଲ ଛାଡ ମାଲ।
ନା, ମୁଁ ଦେବିନି।
ଆବେ ଦେ।
ନା, ଦେବିନି।
ଆବେ ଦେ ପୁରା କହୁଛି।
ନାଇଁ ପରା। ଦେବିନି।
ଆବେ ଦେ।
ସୁମନ, ମୁଁ ତତେ ହାତ ଯୋଡୁଛି ରେ ସୁମନ, ତୁ ବାପାଙ୍କ ଉପରକୁ ହାତ ଉଠାନା। କାହିଁକି ପାପ ଗୁଡାକ କିଣୁଛୁ?
ମାରିଦେବି ବୁଢାର, ମୁଁ ତଣ୍ଟି ଚିପି ମାରିଦେବି। ଆଜି ଏ ମତେ ଟଙ୍କା ନ ଦବ ତ ତା ପାଇଁ ମୋର ଦୟା ମାୟା ମମତା କିଛି ନାହିଁ। ତାର ଆଖିର ଜନମ କେବଳ କାନ୍ଦିବା ପାଇଁ।
ଆଲୁଅକୁ ଗଠନ କରେ ଚାଲିବୁ ଅମରା ବାଟ, ଜୀବନକୁ ଭରସା ନାହିଁ, ଚାଲିଛି ଜୁଲୁବୁ ହାଟ। ଆଲୁଅକୁ ଗଠନ କରେ ଚାଲିବୁ ଅମରା ବାଟ, ଜୀବନକୁ ଭରସା ନାହିଁ, ଚାଲିଛି ଜୁଲୁବୁ ହାଟ। ସପନ ସରି ପାଇଗଲା ରାତି, ଶିଉଳି ତୁଠରେ ବାଟ ଖସୁଛି। ସପନ ସରି ପାଇଗଲା ରାତି, ଶିଉଳି ତୁଠରେ ବାଟ ଖସୁଛି। ଜୀବନଟା କେମିତି କାହିଁ।
ବିଶ୍ୱାସ ନାହିଁ, ରକ୍ତ କାନ୍ଦୁଛି ବହୁତି ବହୁତି। ନିଜର ଲୋକକୁ ବିଶ୍ୱାସ ନାହିଁ, ଜୀବନଟା ଏମିତି କାହିଁ?
ଭାଇ, ଭାଉଜ, ଆରେ ତୁମମାନଙ୍କୁ ମୋ ଡାକ ଶୁଭା ଯାଉନି କି? ତାମସା ଚାଲିଛି ଏଠି। 4 ଦିନ ହେଲା ଫୋନ କରୁଛି, ଫୋନ ଉଠେଇବାର ନାହିଁ କି ଟଙ୍କା ପଠେଇବାର ନାହିଁ। ଆରେ ଯଦି ପାଠ ନ ପଢେଇ ପାରିବ, କଣ ପାଇଁ ବିଦେଶ ପଠଉଥିଲ?
ଭାଇ, ଆରେ ତୁ କେତେବେଳେ ଆସିଲୁ? ଘର ଭିତରକୁ ନ ଯାଇ ଏମିତି ଦାଣ୍ଡ ଦୁଆରେ ଛିଡ଼ା ହୋଇଛୁ। କଣ ହେଇଛି ଭାଇ? ଏମିତି ରାଗୁଛୁ କାହିଁକି?
ରାଗିବିନି? ଆଜକୁ 4 ଦିନ ହେଲା ଫୋନ ପରେ ଫୋନ କରୁଛି, କେହି ତ ଟିକେ ଫୋନ ଉଠେଇବାର ନାହିଁ କି ଟଙ୍କା ପଠେଇବା ନାଁ ମଧ୍ୟ ଧରୁନାହାନ୍ତି।
ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରି ନାହାନ୍ତି। ତୁ ତ ଆମ ଅଭାବ ସଂସାର କଥା ଜାଣୁ। ମୁଁ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ନିଶ୍ଚୟ ପଠେଇଦେବେ।
କେବେ ଆଉ ପଠେଇବେ? କଣ କଲେଜରୁ ତଡ଼ା ଖାଇଲା ପରେ?
ତୁ ରାଗ ନା ଭାଇ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ବଡ଼ ଭାଇଙ୍କର ବ୍ରେନ୍ ଟ୍ୟୁମର। ରୋଗିଣା ଦେହରେ ସେ କାମ କରିବାକୁ ଯାଉଛନ୍ତି, କେବଳ ତତେ ପାଠ ପଢେଇବାକୁ ଆଉ ଆମମାନଙ୍କ ମୁହଁରେ ଆହାର ଦବାକୁ।
ଆରେ ବଡ ଭାଇ ହିସାବରେ ସେଇଟା ତାଙ୍କର କର୍ତ୍ତବ୍ୟ। ସେ କରିବେନି ତ ଆଉ କିଏ କରିବ?
ଭାଇ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି, ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? 2 ମାସ ଭିତରେ ଭାଇଙ୍କ ମୁଣ୍ଡର ଅପରେସନ ନହେଲେ ସେ ଆଉ ବଞ୍ଚିବେନି।
ଆରେ ତା ଭିତରେ ମୁଁ ଡାକ୍ତର ଚାକିରି କରିସାରିଥିବି, ତାପରେ ଭାଇଙ୍କର ଅପରେସନ କରିଦେବେନି?
ଭଗବାନ କରନ୍ତୁ ତମ ତୁଣ୍ଡ ସତୁଣ୍ଡ ହଉ, ତମ ଭାଇ ତମରି ହାତରେ ଭଲ ହେଇଯାଆନ୍ତୁ।
ଡାକ୍ତର ହେଲେ ତ, କିନ୍ତୁ ମୁଁ ଭାବୁଛି ମୋ ପାଠପଢ଼ା କେବେ କମ୍ପ୍ଲିଟ୍ ହେଇପାରିବନି।
କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ଆରେ ତୋତେ ପାଠ ପଢି ଡାକ୍ତର କରିବି ବୋଲି ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଛି।
କେମିତି ପାଠ ପଢ଼ିବି, କେମିତି ଡାକ୍ତର ହେବି? କଲେଜ ଫିସ୍ 70,000, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା। ହଷ୍ଟେଲ ଇନଚାର୍ଜ ଟଙ୍କା ନ ଦେଲେ ହଷ୍ଟେଲରୁ ବାହାର କରିଦେବେ ବୋଲି ଚେତାବନୀ ଯାଇଛନ୍ତି। ଏ ପରିସ୍ଥିତିରେ ମୁଁ କଣ କରିବି ଭାଇ?
ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ। ମାଲିକକୁ ବହୁତ ନେଉରା ହୋଇ ମୁଁ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋ ମୁଣ୍ଡ ଅପରେସନ ହବ ବୋଲି। ଆଉ ତୁ ଏ ଟଙ୍କାଟା ନେଇଯା, ତୁ ତ 2 ମାସ ପରେ ଡାକ୍ତର ହେଇପାରିବୁ, ସେତେବେଳେ ତୁ ତୋ ହାତରେ ମୋ ମୁଣ୍ଡକୁ ଅପରେସନ କରିଦେବୁ।
ଓ ଭାଇ, ରାତି ଅଧରେ ମୁଣ୍ଡକୁ ଧରି ତମେ ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ଆଗ ହବା ଦରକାର ଯେ।
ଏ ପାଗଳା, ଆରେ ଆଜି ମୋ ମୁଣ୍ଡ ଅପରେସନ ନହେଲେ ଆଉ 2 ମାସ ପରେ ହେବ। ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହୋଇଗଲେ ସାରା ଜୀବନ ବେକାର ହୋଇଯିବ। ହେଲେ ମୁଣ୍ଡ ଯନ୍ତ୍ରଣା ମୁଁ ସହିଯିବି ରେ ଜୀବନ, ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହୋଇଗଲେ କେବେ ସହିପାରିବିନି।
ଏଇ, ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ। ତମେ ଖଟିଲେ ତ ରୋହନକୁ ପାଠ ପଢେଇବ, ଆମମାନଙ୍କ ପେଟରେ ଆହାର ଦବ। କେତେ ଦିନ ଆଉ ଏ ଦେହର ଯନ୍ତ୍ରଣାକୁ ଦେହରେ ମାରି ତମେ ଖଟୁଥିବ?
ଏ ଯମୁନା, ତୁ କାହିଁକି ସେମିତି ବ୍ୟସ୍ତ ହଉଛୁ କହିଲୁ? ଚାହୁଁ ଚାହୁଁ 2 ମାସ କୁଆଡ଼େ ବିତିଯିବ, ହେଲେ ମୋ ରୋହନଟା ନିଜେ ତା ହାତରେ ମୋ ମୁଣ୍ଡକୁ ଅପରେସନ କରିଦବ। ଏ ରୋହନ, ଆଉ ତୁ ମୋ କଥା ଚିନ୍ତା କରନା ରେ, ଯେତେବେଳେ ଯାହା ଦରକାର ସବୁ ମୁଁ ଦେବି। ତୁ ଖାଲି ଡାକ୍ତର ହୋଇ ମୋ ସ୍ୱପ୍ନ ପୂରଣ କରିବା ଦରକାର। ଆରେ ନେ ଏ ଟଙ୍କାଟା।
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ, ତମର ଏ ଋଣ ମୁଁ କେବେ ଶୁଝି ପାରିବିନି ଭାଇ, କେବେ ଶୁଝି ପାରିବିନି।
ଏ ପାଗଳା, ଆରେ ନେ, ଧରେ ଟଙ୍କା।
ଭାଇ, ତୁ କେତେବେଳେ ଆସିଲୁ? ଭାଇ।
ଆସିଗଲେ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନେ କହିବେ, ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ହଁ, ମୁଁ କଣ ତୋରି ପରି ହେଇଛି? ଦଶମରେ ଚାରି ଚାରି ଥର ପରୀକ୍ଷା ଦେଇ ଫେଲ ହେଇ ଘରେ ବସିଛି। ମୂର୍ଖ କୋଉଠିକାର।
ଆଉ ତୁ ତ ନହେଲେ ପଣ୍ଡିତିଆଣିଟା କପି କରି ଦଶମଟା ଉଠିଗଲୁ ତ। ଏଇନେ ମ୍ୟାଡମଙ୍କ ଫୁଟାଣିକି ଦେଖ।
ଯା ଭଲ ହେଲା, ଯାହାହେଲେ ବି ତ ମୁଁ ପାସ୍ କରିଛି ନା, ତୋ ଭଳି ମୂର୍ଖ ନୁହଁ। ବଡ ଭାଇ, ତମେ ମୋ ପାଇଁ ସ୍କୁଟି କେବେ ଆଣିବ ଯେ? ଆଣିବ ଆଣିବ 6 ମାସ ହେଲା କହୁଛ, ହେଲେ ଏ ପର୍ଯ୍ୟନ୍ତ ସ୍କୁଟିର ଦେଖା ନାହିଁ। କଣ?
ତୋ ପାଇଁ ମୁଁ ଗୋଟେ ବୁଲେଟ ବୁଝିଛି ଲୋ ଉଣ୍ଡି। ତୋ ଭଳିଆ ଅଣ୍ଡିରି ଚଣ୍ଡିକି ସ୍କୁଟି କଣ ମାନିବ?
ଭାଇ, ଭାଇ, ଦେଖିଲ କେମିତି କହୁଛି? ଭାଉଜ, ଦେଖ ମତେ କେମିତି କହୁଛି। ତା ସହିତ ଜମା କଥା ହେବିନି, ତା ସହିତ କଟି କଟି।
ଜମା ବ୍ୟସ୍ତ ହୁଅନି, ମୁଁ ତା କଥା। ଜୀବନ, ତମେ ତା ସହିତ ନ ଲାଗିଲେ ତମ ଭାତଟା କଣ ହଜମ ହଉନି?
ରାନୀ, ଗଲୁ, ରୋହନ ଭାଇଟା ଏତେ ଦୂରରୁ ଆସିଛି, କିଛି ଖାଇ ନଥିବ, ଯା ତା ପାଇଁ କଣ ଖାଇବା ବ୍ୟବସ୍ଥା କରିଦେବୁ।
ଠିକ ଅଛି, ଆ ଭାଇ, ମୁଁ ତୋ ପାଇଁ ଖାଇବା ବାଢିଦେବି, ଆ।
ଆରେ ରାନୀ, ମୋ ପାଇଁ ଟିକେ କାବଲା ଶୁଖୁଆ ଭାଜି ଦବୁ ଲୋ।
କଣ?
ମୁଁ ବି ପଖାଳ ଗଣ୍ଡେ ଖାଇବି ଯେ, ମୋ ପେଟରେ ନୁହଁ ଭାରି ଭୋକ।
ଯା ମ, ତୋ ପାଇଁ କାବେଲା ଶୁଖୁଆ ଭାଜିବିନି ତ ଛେନା ଗୁଡଟା ଭାଜିବି, ହେଲା? ତୋ ଖାଇବା କଥା ଆଜିଠାରୁ ମୁଁ ଜମା ବି ବୁଝିପାରିବିନି, ଯା।
ଏ ଜୀବନ, ଆରେ ତୁ ବି ଆସ, ଆମ ସାଙ୍ଗରେ ମିଶିକିରି ଖାଇବୁ।
ଚାଲ ଭାଇ, ଆଜି ମିଳିମିଶି କରି ଖାଇବା, ଖାଇବାର ଗୋଟେ ଆସର ଜମେଇ ଦବା।
ଏଇ ସବୁତକ ଟଙ୍କା ତ ରୋହନକୁ ଦେଇଦେଲ, ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ଭାଇମାନଙ୍କ କଥା ଭାବିଲ, ଥରେ କେବେ ନିଜ କଥା ଭାବ। ଯଦି ତମର କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ କହିଲ?
ଏ ଯମୁନା, ଆରେ ମୁଁ କଣ ତୁମକୁ ଏତେ ଶୀଘ୍ର ଛାଡ଼ି ଯାଉଛି? ଆରେ ତୁମେ ଯେଭଳି ଭାବେ ମୋର ସେବା କରୁଛ, ଯମ ବି ମୋ ପାଖ ମାରିବାକୁ ଦଶ ଦଶ ଥର ଚିନ୍ତା କରିବ। ଆରେ ତମେ ତ ହେଉଛ ଏ କଳି ଯୁଗର ଆଉ ଏକ ସତୀ ଅନୁସୟା।
ଥାଉ, ମତେ ଆଉ କଥା କହି ଭୁଲେଇବାକୁ ଚେଷ୍ଟା କରନି। କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି ତମେ କେତେ ଯନ୍ତ୍ରଣା ପାଉଛ। ମୁଁ ଆଉ ତମ କଷ୍ଟ ଦେଖି ସହିପାରିବିନି, ଜମା ବି ସହିପାରିବିନି।
ଏ ଯମୁନା, ଆରେ କାହିଁକି ସେମିତି ହଉଛି କହିଲୁ? ବାପା ମଲା ବେଳେ ତାଙ୍କ ଶବକୁ ଛୁଇଁ ଶପଥ କରି କହିଥିଲି, ପିଲା ତିନିଟାକୁ ମଣିଷ କରିବି। କେବେ ବି ବାପା ମାଙ୍କ ଶୂନ୍ୟତା ଅନୁତାପ କରିବାକୁ ଦେବିନି। ଆଜି ଏ ମଲା ବାପାଙ୍କୁ ଦେଇଥିବା ସେଇ ପ୍ରତିଶ୍ରୁତି ମୁଁ ଭୁଲିଯିବି କେମିତି?
ଆଉ ବିବାହ ବେଦୀରେ ମତେ ଦେଇଥିବା ପ୍ରତିଶ୍ରୁତି ସେ କଣ ଥିଲା ପାଣିର ଗାର? କେବଳ ତମରି ମୁହଁକୁ ଚାହିଁ ଗର୍ଭଧାରଣ କରିବାର ସମସ୍ତ ଶକ୍ତି ଥାଇ ମଧ୍ୟ ଏଇ ପିଲାମାନଙ୍କ ପାଇଁ ମୁଁ ବନ୍ଧ୍ୟା ହେଇଗଲି। ହେଲେ ଆଜି ମୋ ଶଙ୍ଖା ସିନ୍ଦୁରକୁ ହରେଇ ମୁଁ ବଞ୍ଚି ପାରିବିନି, ଜମା ବି ବଞ୍ଚି ପାରିବିନି।
ଏ ଯମୁନା, ଆରେ କାନ୍ଦୁଛୁ କାହିଁକି? ଦେଖ, ମୋ ଆଖିର ଲୁହ ଗୁଡାକ କେମିତି ଶୁଖି ଯାଇଛି। ଏଠି ନିଜର ନିଜର ଅଧିକାର ସାବ୍ୟସ୍ତ କରିବାରେ ଅନ୍ଧ। ଏ ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହାର ଦରଦ ନାହିଁ। ଏଠି ମୋର ଆଖି ର ଜନମ କାନ୍ଦିବା ପାଇଁ।
ହାୟ ରେ ଦୁଃଖୀ ମଣିଷ, ଦୁଃଖ ତୁ ପାଉଛୁ ବେଶୀ, ଭାଗ୍ୟ ଭସେଇ ଦେଲା ଲୁହର ଦରିଆ ଦେଖି। ହାୟ ରେ ଦୁଃଖୀ ମଣିଷ, ଦୁଃଖ ତୁ ପାଉଛୁ ବେଶୀ, ଭାଗ୍ୟ ଭସେଇ ଦେଲା ଲୁହର ଦରିଆ ଦେଖି। ରକ୍ତ କାନ୍ଦୁଛି ବାହୁନି ବାହୁନି, ନିଜର ଲୋକକୁ ବିଶ୍ୱାସ ନାହିଁ। ରକ୍ତ କାନ୍ଦୁଛି ବାହୁନି ବାହୁନି, ନିଜର ଲୋକକୁ ବିଶ୍ୱାସ ନାହିଁ। ଜୀବନଟା ଏମିତି କାହିଁ?
ଆଖିର ଜନମ, ଆଖିର ଜନମ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ଅନ୍ୟ ଅନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ।
क्या କେଉଁ ଇରେ ହେ, ରାତାରାତି ବଡ ଲୋକ ହବାକୁ ଯାଇ ଚିଟି ଫଣ୍ଡ ନାଁରେ ଗରିବକୁ ଠକି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କଲ। ଅଧା ବଡ ବଡିଆ ନେତା ମନ୍ତ୍ରୀଙ୍କୁ ବାଣ୍ଟିଲ, ଆଉ ଅଧା ଟଙ୍କାର ଅୟସ ଆରାମ କଲ। ଏବେ ନିର୍ବାଚନ ଆସିବାରୁ
ନେତା ଖସିଲେ ତମେ ଫସିଲ।
ଏ ସନିଆ ବାରିକ, ମୁଁ ସେଇ ଟଙ୍କାରେ ଅୟସ କରିନି, ତୁ ବି ବଡ଼ ବଡ଼ ହୋଟେଲରେ ଅୟସ କରିଛୁ, ବାଳ କାଟିବା ଛାଡ଼ି ଆଜି କୁଜି ନେତା ବନେଇଛୁ। ଯଦି ମୁଁ ଫସିବି, ତତେ କିନ୍ତୁ ନ ଫସେଇ ମୁଁ ଛାଡ଼ିବିନି।
ତୋ ଡ୍ୟାସକୁ କ୍ୟା କେହୁଁ? ଇରେ ହେ ଶଳା, ନିଆଁ ଗିଳିଛି ମାନେ ଅଙ୍ଗାର ହଗିବି ନା ଆଉ କଣ ଖପରା ହଗିବି? ମୁଁ ଜାଣିଛି ଘନ ବାବୁ, ତୁ ତୋ ସହ ମତେ ବି ବସେଇବୁ।
ଏ ସନିଆ ବାରିକ, ଏ ପରିସ୍ଥିତିରେ ମୁଁ କଣ କରିବି?
ଏ ପରିସ୍ଥିତିରେ ଯୋ ପଳାୟତି ସ ଜୀବତି। ଗୋଟେ କାମ କର ଘନ ବାବୁ, ବାରିପଟ ରାସ୍ତା ଦେଇ ଓଡ଼ିଶା ବାହାରକୁ ଫେରାର ହୋଇଯାଅ, ନହେଲେ ଏ ଜନତା ଯେମିତି ବାନର ସେନା ପରି ମାତିଛନ୍ତି, ନଙ୍ଗଳା କରି ପିଟିବେ।
ଆଉ ତୁ?
ଓହୋ, ମୋ କଥା ମୁଁ ବୁଝିବି। କଥାରେ ଅଛି, ଢେଙ୍କାନାଳ ଯେଝା ପିଛା ଯିଏ ସମ୍ଭାଳ।
ମୁଁ ଯୋଉଠି ଲୁଚିଲି ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
ଗୋଟେ କାମ କର ଘନ ବାବୁ, ହଇଓ ଆପିଟି ପିଟି କରି ନିଜ ଗାଁ ନାଁ ପରିଚୟ ବଦଳେଇ ଦିଅ, ଛଦ୍ମବେଶରେ ବିଦେଶରେ ଲୁଚି ରୁହ।
ବିଲ୍ଡିଂ ଆଉ ସ୍ଥାବର ଅସ୍ଥାବର ସମ୍ପତ୍ତି।
ଏ ତ ଡ୍ୟାସକୁ କ୍ୟା କେଉଁ? ଇରେ ହେ ଶ୍ୱଶୁର ପୁଅ, କୁମ୍ଭୀର ଆସି ନଈ ମଝିରେ କଲାଣି, ତୋର ସମ୍ପତ୍ତି ଲୋଭ ଛାଡୁନେଇ।
ଅନ୍ୟାୟ ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ ରେ ନିଆଁ ଜଳିବ। ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ। ଚିଟଫଣ୍ଡ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ ରେ ଫେରେଇ ଦିଅ।
ପଳା ପଳା ଘନ ବାବୁ, ଯେତେ ଶୀଘ୍ର ପାରୁଛ ବାରିପଟ ରାସ୍ତା ଦେଇ ପଳା, ନହେଲେ ତତେ ତ ନାଦିବେ ନାଦିବେ, ତୋ ସହ ମତେ ବି।
ହଁ, ଏଠି ରହିବାଟା ମୋ ପାଇଁ ବଡ ବିପଦ, ଏଠୁ ପଳେଇ ଯିବାଟା ମୋ ପାଇଁ ଠିକ ହବ।
ପଳା ପଳା ରେ। ଶଳା କିଳା ପଶୁ ପଶୁ ଏ ଶଳାଟି ପଳେଇଲା। ମୁଁ ଶଳାଟି ଏବେ କରିବି କଣ? ଇରେ ହେ, କଥାରେ କହନ୍ତି ନାରାୟଣମ ନାପିତ ଧୂତ। ଏଇ ସାମାନ୍ୟ ବାନର ସେନା ଗୁଡାଙ୍କୁ ମୁଁ ହାଙ୍କି ପାରିବିନି? ଆସନ୍ତୁ ଆସନ୍ତୁ ଶଳେ, ଆଜି ଯୋ ହୋଗା ଦେଖା ଯାଏଗା।
ହଇଆ ସନିଆ ମଉସା, କୁଆଡେ ଗଲା ସେ ଘନଶ୍ୟାମ ପଟ୍ଟନାୟକ?
ଆଉ ନାହିଁ ରେ, ଆଉ ନାହିଁ।
ଆଉ କଣ ହେଲା?
ସେ ଶଳା ମୁଁ ଆସିଲା ବେଳକୁ କୁଆଡେ ପଳେଇଛି। ଛାତିଟା ମୋର ଫାଟି ଯାଉଛି ରେ ହରିଆ, ହୃଦୟଟା ଖାଲି କୁତୁ କୁତା ହେଇଯାଉଛି।
ମଉସା ସମ୍ଭାଳିକି।
କଣ?
ଆରେ ଗୋଟେ ନୁହଁ ଯୋଡେ ନୁହଁ ରେ,
ଆଉ କେତେ?
ଆଉ
ଶଳା ଲକ୍ଷ ଲକ୍ଷ କରି 22 ଲକ୍ଷ ଟଙ୍କା ନେଇ ପଳେଇଲା।
ମଉସା, ମୋର ବି 50,000 ଟଙ୍କା ନେଇ ପଳେଇଲା।
ଆଉ ମୋର ବି 1.5 ଲକ୍ଷ ଟଙ୍କା।
ଆଉ ମଉସା, ଆମେ ଆମ ଟଙ୍କା ଫେରି ପାଇବୁ କେମିତି?
ଆଉ ମୁଁ ମୋ 1.5 ଲକ୍ଷ ଟଙ୍କା ଫେରି ପାଇବି କେମିତି ମଉସା?
ଆଇଡିଆ ରେ, ମୋ ମୁଣ୍ଡରେ ଗୋଟେ ଆଇଡିଆ ପଶିଲା,
କଣ ସେ ଆଇଡିଆ କହିଲ ଟିକେ?
କଣ ଆଇଡିଆ କହୁନା,
କୁହ କୁହ।
ବୁଝିଲ?
ହଁ
କହୁନା।
ଆରେ ହେ, ଘନଶ୍ୟାମ ପଟ୍ଟନାୟକର ଏତେ ବଡ ବିଲ୍ଡିଂ ପଡିଛି,
ହଁ
ସତରେ ତ
ଇରେ ଏଇଟାକୁ ଆମେ ଭଡାରେ ଲଗେଇଦବା, ମାସକୁ ମିନିମମ୍ 50,000 ଟଙ୍କା ମିଳିବ।
ହଁ ହଁ
ସେଇଥିରୁ ବାଣ୍ଟି କୁଟି ନବା, ସେଇଥିରେ ଚଳିବା ନା କଣ କହୁଛ ରେ?
ହଁ ହଁ,
ଏଇଟା ହିଁ ଠିକ କଥା।
ଏଇଟା ହିଁ ଠିକ ଉପାୟ।
ଏ ତମ ଡ୍ୟାସକୁ କ୍ୟା କେହୁଁ?
କହୁନା, କଣ କହୁଛ?
ଇରେ ହେ, ଇଏ ସନିଆ ବାରିକ ଅଛି ମାନେ ତମ ଟଙ୍କା ଜମା ବୁଡିବାକୁ ଦବନି।
ହଁ
ଜାଣିଛି ପରା।
ଇରେ, ଯେତେ ଯାହା ହେଲେ ତମେ ଦୁହେଁ ମୋ ଗାଁର ଭାଇଟି।
ଆମେ ତ ତମ ଗାଁର ଭାଇ।
ଆମେ ତ ଭାଇ।
ଆରେ, ସନିଆ ମଉସା ଉପରେ ତମର ଭରସା ଅଛି ଟି?
ଫୁଲ ଭରସା ଅଛି।
ଶହେ ଶହେ ଅଛି।
ଆରେ, ଯଦି ଭରସା ଅଛି ତାହେଲେ ଟଙ୍କା ବିଷୟରେ କାହିଁ ଚିନ୍ତା କରୁଛ?
ହଁ।
ଆଉ
ଆଉ
ଏଥର ଯାଅ।
ହେଲେ ମଉସା,
ମଉସା,
ଓଲୋ।
ଆମେ ସେ ଘନଶ୍ୟାମ ପଟ୍ଟନାୟକକୁ ଚିହ୍ନିନୁ।
ଆମେ ଚିହ୍ନିଛୁ ମଉସା।
ଜମା ନୁହଁ। ହଲୋ।
ଆଉ ମୋ ମାଇକିନା ଯଦି ଜାଣିବ ଘନଶ୍ୟାମ ପଟ୍ଟନାୟକକୁ 50,000 ଟଙ୍କା ଦେଇଛି, ମତେ ଘରୁ ଆଡ଼ି ତ କାଢିବ କାଢିବ, ଆଉ କୋଉ ଟୋକା ସାଙ୍ଗେ ଯାଇକି ଥେଇ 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 ହବ।
ହଁ। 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 ଆରେ, ସେ ବିଷୟରେ ତମେ ଜମା ଚିନ୍ତା କର।
ଆଉ
ଏ ସନିଆ ବାରିକ ଅଛି ମାନେ ତମ ମାଇକିନାକୁ ବି ରଖିବ, ତମ ଟଙ୍କା ବି ଫେରେଇବ।
ହଁ, ତମେ ରଖିପାରିବନି ବ, ସେ ବା କିର୍ଲୋସ୍କର ଇଞ୍ଜିନ।
ଇରେ, ମୁଁ ଏସ୍କଟ ଇଞ୍ଜିନ ଚଳେଇବା ଲୋକ, ରଦି ରଦି ଯାନ ଚଳେଇବା ଲୋକ, ଏଇ ଯାନକୁ ମୁଁ ଚଳେଇ ପାରିବିନି?
ତମେ ତା ସର୍ଭିସିଂ ନମ୍ବର ପ୍ଲେଟ ପାଇବନି।
ପାଇବି। ତମେ ବେଶୀ କିଛି ଚିନ୍ତା ନ କରି ଶୀଘ୍ର ଶୀଘ୍ର ଏଠୁ ବାହାରି ଯାଅ, ମତେ ଟିକେ ଆରାମରେ ବଞ୍ଚିବାକୁ ଦିଅ।
ନା। ଆଉ ମଉସା, ଯିବା ପୂର୍ବରୁ ଗୋଟେ କଥା କହିବି।
କଣ ହେଲୋ?
ତମ ଟିକେ ଟେକ।
ନଉନା, ନିଅ।
ଟେକ ଆଗକୁ ହବ।
ହଁ, ଟେକିଛି, ପୁରା ଟେକି ଦେଇଛି।
ହଁ, ତମ କଲୁ ହରିଆର ମୋର ଚାଲିଲୁ
ନିଅ ଲୋ, ନିଅ। ହଉ ଲୋ, ତମ ଚାରିବା ସୁଖ ରହୁ, ତମ କୋଳଗାତ ଉଜଳ ହଉ, ତମ କୁଶଳରେ ଆମ ମୁସଳ ପଶୁ।
ଆଜ୍ଞା।
ତମ ଡ୍ୟାସକୁ କ୍ୟା କେଉଁ ଶଳା ବକରା ବେ, ତମେ ଶଳା ସବୁ ଗୋଟେ ଗୋଟେ ବକରା। ଆରେ, ମୋ ମାୟା ନ ବୁଝି ପାରି ଶଳେ ଚାଲିଗଲ। ଏଥର ଖେଳ କରିବ ଏ ସନିଆ ବାରିକ।
ହେଲେ ମୁଁ ତମ ମାୟା ଜାଲରେ ଫସିବା ଲୋକ ନୁହେଁ। ଇଏ ଆଜି ଆଇଛି ମାନେ ମୋ ଟଙ୍କା ନେବି, ତାପରଠୁ ମୁଁ ଯିବି।
କିଏ ବେ ତୁ?
ପେଣ୍ଡୁ, ଟଙ୍କାଟା ନଦେଲେ ଖସେଇ ଦେବି ତୋ ଗେଣ୍ଡୁ। ଆରେ ପାଣ୍ଡୁ, ବୃଦ୍ଧ ବୟସରେ ତୋର ପ୍ରବଳ କଣ୍ଡୁ। ଏ ମାଲଟା ବଢା, ଏ ନହେଲେ ପଚେଇ ଦେବି ତୋ ଗାଣ୍ଡୁ।
ଇରେ ବାପା, ଗେଣ୍ଡୁ କିରେ?
ହଁ।
ଇଲୋ, ମୋ ଧନ କଣ ଶୁଖିକିରି ତାମ୍ପେଡା ହେଇଗଲାଣି। ଇରେ ବାପା, ତୋ ଚମଡା କଣ ଜାକି ଜୁକି ହେଇଯାଇଛି।
ହଁ। ଇଏ କେତେ କଣ ହେଇଯିବ?
ଭିଟାମିନ ଅଭାବ ତୋର।
କେତେ?
ଇରେ ବାପା, କ୍ଷୀର ଫିର ପିଉନୁ କିରେ?
ହଁ। ନାଇଁ, ପଇସା ନାହିଁ ପାଖରେ କଣ।
ନଥିବ ତ, ମୁଁ ଜାଣିଛି, ଆଉ ସବୁ ଚିଟି ଫଣ୍ଡରେ ଲୁଟି ଯାଇଛି ଆଉ।
ହଁ ପରା।
ତୁ ଜମା ବ୍ୟସ୍ତ ହନି।
ଆଉ?
ଆରେ, ଇଏ ସନିଆ ବାରିକ ଅଛି ମାନେ ବାଳ କାଟି କେତେ ଟଙ୍କା ସଞ୍ଚୟ ରଖିଛି।
ହଁ। ହଁ।
50 ଟଙ୍କା ଧର, ବୁଝିଲୁ ବାପା?
50 ଟଙ୍କା?
ହେଇଠି ହନେଇଲୁ, ଦେଖ ଦେଖ, ଭଲ କିରି ଦେଖ ଦେଖ।
ଅନେଇ ଦେଖିଛି, ଦେଖ। ହଁ।
ହେଇଛି?
ହଁ।
ଇଆଡ ହନଉନୁ।
ଅନେଇଛି।
ସିଏ 50 ଟଙ୍କା ନେଇଯା।
ହଁ।
ହନେଇଲୁ?
ହଁ।
ବୁଢୀ ଛେଳି କ୍ଷୀର 2 ଲିଟର ନେଇ ଆସିବୁ।
ହଁ।
ହନେଇଲୁ? 2 ଦିନ ଢକ ଢକ କରି ପିଇଦବୁ।
ହଁ, ହନେଇଛି। ହଁ।
ହନେଇଲୁ, ତୋ ହାଡ ବି ମଜବୁତ ହବ, ତୁ ବି ଫୁଲି ଯିବୁ।
ଇଏ ଯେତେ କ୍ଷୀର ପିଇଲେ କଣ ସିଏ ରହୁଛି?
ଆଉ
ଇଏ ତମ ଝିଅ ସାମ୍ନାରେ ନିରହି ବୋହି ପଡୁ।
ଆରେ ଶ୍ୱଶୁର ପୁଅ, ଆରେ ଶ୍ୱଶୁର ପୁଅ, ମୋ ଝିଅକୁ ତୁ ନାଳେଇବା ଆରମ୍ଭ କଲାଣୁ?
ହଁ। ହଁ ପରା।
ହଉ, ନାଳଉଛୁ ତ ନାଳା। ହେଇଠି ହନେଇଲୁ?
ଅନେଇଛି।
ଶ୍ୱଶୁର ପୁଅ, ବାହା ହବୁ।
ଆଉ କଣ ଛାଡ଼ିଦେବି?
ଆଉ ଟଙ୍କା କଣ ହେ କିରେ? ଆଉ ଟଙ୍କା କଣ ଭାବିନେ ଶ୍ୱଶୁର ବୁଢାକୁ ଦାନ କରିଦେଲୁ।
ହଁ। ଆଉ ତମ ଝିଅ?
ଇରେ, ସେଇଟାକୁ ମୁଁ ତତେ ଦାନ କରିଦେଲି, ହିସାବ ବରାବର।
ଆଉ ତା ମାନେ ତମେ ଆଜିଠୁ ମୋ ଶ୍ୱଶୁର ବୋପା।
ହରେ ରାଣ୍ଡି ପୁଅ, ଆଜିଠୁ ମୁଁ ତ ଶ୍ୱଶୁର ବୋପା।
ଶ୍ୱଶୁର ବୋପା, ତମର ଟିକେ ଦଉନ।
ଉଆଲୋ। ନବୁ?
ହଁ।
ଆସୁନ।
ନେବି ତ।
ଆଲୋ।
ନଉଛି।
ଆ ତୋ ଗୋଷ୍ଠୀକୁ କ୍ୟା କେଉଁ।
ପ୍ରେମର ମତଲି ନିଶାରେ ମତେ ଏମିତି ପାଗଳ କରିଦେଇଛ ଯେ ଆଖି ଖୋଲିଲେ ତୁମେ, ଆଖି ବୁଜିଲେ ବି ତୁମେ, ତୁମେ ହିଁ ତୁମେ। ତମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ଆକାଶର ଜହ୍ନଟା ମୋ ହାତ ପାହାନ୍ତାରେ।
ଯା, ସବୁ ପୁଅମାନଙ୍କର ଏଇଟା ଗୋଟେ ମନଗଢ଼ା କଥା। ପ୍ରଥମେ ପ୍ରଥମେ ମିଠା ମିଠା କଥା କହି ମନ କିଣି ନେବେ, ଆଉ ତାପରେ ଅଧା ରାସ୍ତାରେ ହାତ ଛାଡ଼ି ଦେଇ ଠକି ଦେବେ।
ନାଇଁ ମ୍ୟାଡାମ, ଏ ପ୍ରଥାଟି ତୁମ ପରି ଝିଅମାନଙ୍କ ପାଖରେ ବେଶୀ ଥାଏ, କାରଣ ଆମ ସୋସାଇଟିର ଅଧିକାଂଶ ପୁଅ ତୁମ ପରି ଝିଅମାନଙ୍କ ଠାରୁ ଧୋକା ଖାଇସାରିଛନ୍ତି।
ଆଚ୍ଛା, ତାମାନେ ତମେ କହୁଛ ମୁଁ ଧୋକେବାଜ?
ଆରେ ସେ କଥା ମୁଁ କେତେବେଳେ କହିଲି?
ଆଉ
ହଁ, ଧୋକା ଦେବାଟା ଆଜିକାଲି ଝିଅମାନଙ୍କ ପାଖରେ କୋଉ ଅସମ୍ଭବ ଯେ।
ଆଚ୍ଛା, ଏ ଜୀବନ, ମୁଁ କିନ୍ତୁ ଅନ୍ୟ ଝିଅମାନଙ୍କ ପରି ନୁହଁ। ମୋ ଜୀବନ, ମୋ ଜୀବନରେ ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ।
ଏ ଜୀବନର ମନ ମନ୍ଦିରରେ ଗୋଟିଏ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ ସାଥୀ ହୋଇ ତୁମେ ହିଁ ତୁମେ ଥିବ।
ଏ I love you Jibon, I love you.
I love you Naina, I love you, love you.
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର।
ପ୍ରଥମ ଦେଖାରେ କରିନେଲି ପ୍ୟାର, ତୋଠାରୁ ଫେରୁନି ନଜର।
ନଜରରେ ତତେ ଆଜି ମୁଁ ଚାହିଁଲି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ, ସେଇ ପୃଥିବୀକୁ କରିବି ଘର।
ତୋ ପାଇଁ
ତୋ ପାଇଁ ଜହ୍ନରେ ତୋଳିବି ଘର।
ଚାହିଁବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ, ସେଇ ପୃଥିବୀକୁ କରିବି ଘର। ତୋ ପାଇଁ ଜହ୍ନରେ ତୋଳିବି ଘର। ଜହ୍ନରେ ମନରେ ନଥିବ ଛଳନା ଆମରି ପ୍ରେମରେ ଦବନା।
ନଜରରେ ଆଖିକୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ।
ସେଇ ପୃଥିବୀକୁ କରିବି ଘର।
ତୋ ପାଇଁ
ତୋ ପାଇଁ ଜହ୍ନରେ ତୋଳିବି ଘର।
ନେନା, ଏ ଟୋକା, ଏ ଟୋକା କିଏ?
ଭାଇ, ଭାଇ, ମାନେ କଥା କଣ କି ଭାଇ, ମୁଁ ଜାଣିନି।
ଆରେ, ଜଣଙ୍କ ବିଷୟରେ କିଛି ନ ଜାଣି ଅନ୍ଧ ପରି ପ୍ରେମ କରିବାଟା ବୋକାମି ନେନା। ଜଣକୁ ମନ ଦେବା ପୂର୍ବରୁ ତୋର ପ୍ରଥମେ ଜାଣିବା ଦରକାର ସେ କିଏ, ତାର ଆଭିଜାତ୍ୟ ପରମ୍ପରା କଣ ଅଛି। ଆଚ୍ଛା, ତୁମ ନାଁ?
ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ରର ଭାଇ?
ହଁ ଆଜ୍ଞା।
I, ତୁ କଣ କରୁ? I mean, ତୋର ଇନକମ୍ ସୋର୍ସ କଣ?
କିଛି ନାହିଁ।
ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି? ଆରେ, ତୋ ଭାଇ ମୋ ଫ୍ୟାକ୍ଟ୍ରିରେ ଜଣେ ୱାର୍କର, ଚାକର ହୋଇ ମାଲିକାଣୀ ସହ ପ୍ରେମ କରିବାକୁ ସାହସ କଲୁ କେମିତି? ଦାଣ୍ଡ ଦୁଆରର ତଳ ବାରଣ୍ଡା ହୋଇ ତକିଆ ହେବାକୁ ଚେଷ୍ଟା କଲୁ କେମିତି?
ଭାଇ, ମୁଁ ତାକୁ ଭଲ ପାଏ।
ତୁ ଚୁପ୍ କର। ୟା ପାଖରେ କଣ ଅଛି ପଚାର, ପଚାର ତାକୁ। ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ ତୋତେ? ଭଲ କରି ଖଣ୍ଡେ ପିନ୍ଧିବାକୁ ଦବାର ଔକାତ ଅଛି ତୋର?
ମତେ ବିଶ୍ୱାସ କରନ୍ତୁ, ମୁଁ ନେନାକୁ ବହୁତ ଖୁସିରେ ରଖିବି।
କେମିତି ଖୁସିରେ ରଖିବ? ତମେ ଦିନକୁ କେତେ ଟଙ୍କା ରୋଜଗାର କରିବ? ତମେ ମାସକୁ ରୋଜଗାର କରିବ ଯେତିକି, ମୋ ଭଉଣୀର ଦିନକୁ ଖର୍ଚ୍ଚ ସେତିକି। ପାରିବ? ଆରେ, ପାରିବ ତ?
ନେନା ଉପରେ ମୋର ଭରସା ଅଛି, ସେ ମୋ ସୀମିତ ରୋଜଗାର ସହ ଜୀବନ ସାରା ତାଳ ଦେଇ ଚାଲିପାରିବେ।
ନା ନା ନା, ସେମିତି କେମିତି ହବ? ନାଇଁ ନାଇଁ, ସେମିତି କେମିତି ହବ? କିଛି ନହେଲେ ବି ତମେ ମତେ କସ୍ମେଟିକ ଟିକେ ଆଣିଦେବ ନା ନାହିଁ? ମାସକୁ ମୋର କସ୍ମେଟିକ ଖର୍ଚ୍ଚ
18ରୁ 20 ହଜାର ଟଙ୍କା। ତମେ ଗୋଟେ କାମ କର, 20ରୁ 30 ହଜାର ଟଙ୍କା ରୋଜଗାର କଲା ଭଳି ତମେ କିଛି ଗୋଟାଏ ଚାକିରି କର। ତାପରେ ଭାଇକୁ ରାଜି କରାଇ ମୁଁ ତମକୁ ମ୍ୟାରେଜ କରିନେବି।
ଯଦି ମୁଁ ମାସକୁ 20ରୁ 30 ହଜାର ଇନକମ୍ ନ କରିପାରେ, ତାହେଲେ ତମେ କ'ଣ ମତେ ଭୁଲିଯିବ?
ଆହା, ଭୁଲି ତ ପାରିବିନି, ଭାବି ନେବି ତମେ ମୋ ଜୀବନରେ ନଥିଲ।
ବା ବା ବାରେ ନାରୀ ବା! ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ପକେଟର ଓଜନକୁ।
ଜୀବନ!
ତୋ ପାଇଁ ପ୍ରେମର ମୂଲ୍ୟଟା ଗୋଟେ ଫାଙ୍କା ଆୱାଜ, ଆଉ ତୋ ପରି ଝିଅମାନଙ୍କ ପାଇଁ ଆଜିକାଲିର ପ୍ରେମଟା ହଉଛି ଗୋଟେ ଟାଇମ ପାସ୍। ତୁ ପ୍ରେମିକା ନୁହଁ, ତୁ ପ୍ରତାରିକା। ତୁ ନାରୀ ନୁହଁ, ତୁ ଛଳନାମୟୀ। ତୋତେ ଭଲ ପାଇବାଟା ଭୁଲ, ତୋତେ ମନ ଦେବାଟା ମୋର ମସ୍ତ ବଡ଼ ବୋକାମି।
ଜୀବନ ମହାପାତ୍ର, ତମେ କାହା ସାମ୍ନାରେ ଠିଆ ହୋଇ ତା ଭଉଣୀକୁ ସାଟାର କରୁଛ ଜାଣିପାରୁଛ? ଆରେ, ଆବଶ୍ୟକ ପଡ଼ିଲେ ମୁଁ ତୁମକୁ ସୁଟ୍ କରିଦେବି, ସୁଟ୍।
ସୁଟ୍ କରନ୍ତୁ ସାର୍, ମାରି ଦିଅନ୍ତୁ ମତେ। ଏଠି ମୁଁ ମରିଗଲେ କେହି ଖୁସି ନହେଲେ ବି ବେଶୀ ଖୁସି ହବ ତମର ଏ ଭଉଣୀ। ମୋ ଶବ ଉପରେ ଛିଡ଼ା ହୋଇ ସେ ମନ ଖୋଲି ହସିବ। ସୁଟ୍ କରନ୍ତୁ, ମାରି ଦିଅନ୍ତୁ ମତେ।
ଯା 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 ଯା, ତତେ ମୁଁ ଆଜି ଦୟାରେ ଛାଡ଼ି ଦଉଛି, ନହେଲେ ଏଠି ଭୁଇଁ ଚଟେଇ ଦେଇଥାନ୍ତି, ଭୁଇଁ।
ମୁଁ ବି ତମ ଭଉଣୀକି ଆଜି ଦୟାରେ ଛାଡ଼ି, ନହେଲେ ସେ ଯେମିତି ପ୍ରେମର ନାଟକ କରି ମୋ ହୃଦୟଟାକୁ ଭାଙ୍ଗି ଦେଇଛି ନା, ମୁଁ ତାକୁ ଏଇଠି ବଳାତ୍କାର କରିଥାନ୍ତେ, ସେ ସାରା ଜୀବନ ମନେ ରଖିଥାନ୍ତା।
You idiot!
ତମ ବଡ଼ ଲୋକିଆ ତମ ଘରେ, ଆଉ ତମ ବଡ଼ ଲୋକିଆ ଠାଣି ତମ ପାଖରେ ରଖ। ଦୂରରେ ଛିଡ଼ା ହୋଇ କଥା କହ। ଆରେ, କରୋନା ଭାଇରସଟା ଗ୍ରାସ କଲେ ହୁଏତ ମଣିଷଟା ବଞ୍ଚିଯାଏ, ହେଲେ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଏକ କରୋନା ଭାଇରସ, ତୁ ଯାହାକୁ ଗ୍ରାସ କରିବୁ ନା ସେ ବଞ୍ଚି ପାରିବ ନା ମରିପାରିବ। ଜୀବନ ସାରା ଖାଲି ଛଟପଟ ହବ, ଛଟପଟ।
ଆଜି ମୁଁ ଚାହିଁବି ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ, ସେଇ ପୃଥିବୀ।